ଦେଖନ୍ତୁ, ଏକ ଛାତ୍ର ସଂଗଠନ ସହିତ ନେପାଳର ପିଲାମାନେ ଯେଉଁମାନେ ବାହାରେ ରହିଯାଇଥିଲେ, ବିଶେଷ କରି ଓଡ଼ିଶା ଭିତରେ ରହିଯାଇଥିଲେ, ସେମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଛାତ୍ର ସଂଗଠନର ଛାତ୍ର ନେତୃତ୍ୱମାନେ ମଧ୍ୟ ଯୋଗାଯୋଗ କରିଥିଲେ। ଆମର ଯେଉଁ help line number, help desk ବି ଅଛି, ସେମାନେ ବି ଯୋଗାଯୋଗ କରିଥିଲେ। ପୋଲିସ ବି ଯୋଗାଯୋଗ କରିଛି। ଯେଉଁମାନେ ପାଖାପାଖି ଥିଲେ ସେମାନେ ଆସିଛନ୍ତି ଏବଂ ତାଙ୍କ ଭିତରୁ କେତେଜଣ ପ୍ରତିନିଧିମୂଳକ ଭାବରେ ଆସିକି ମୋତେ ଏ ସମ୍ପର୍କରେ ଆମେ ଆଲୋଚନା କରିଛୁ। ତାଙ୍କର ଯାହା ଯାହା କଥା ରହିଛି ସେ କଥାକୁ ମଧ୍ୟ ଆମେ ଶୁଣିଛୁ ଏବଂ ତାଙ୍କୁ ଏତିକି ପ୍ରତିଶ୍ରୁତି ଦେଇଛୁ ଯେ ଛାତ୍ରଛାତ୍ରୀଙ୍କର କ୍ୟାରିୟରକୁ ନେଇକି ବା ଛାତ୍ରଛାତ୍ରୀଙ୍କର ମାନସିକତାକୁ ନେଇକି କୌଣସି ପ୍ରକାର ନିର୍ଯାତନା, କୌଣସି ପ୍ରକାର ତାଙ୍କୁ ଆଘାତ କରିବାକୁ ଦିଆଯିବ ନାହିଁ। କିଟ୍ କର୍ତ୍ତୃପକ୍ଷଙ୍କୁ ଦୃଢ଼ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଥିରେ ସେମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଗତକାଲି ନେପାଳ ସରକାରଙ୍କର ଯେଉଁଭଳି ଭାବରେ ଦୁଇ ଜଣ ଅଧିକାରୀ ଥିଲେ, ତାଙ୍କ ସହିତ କଥା ହେବା ଏବଂ ତାଙ୍କର ଫରେନ୍ ଆଫେୟାର୍ସ ମିନିଷ୍ଟରଙ୍କ ସହିତ କଥା ହେବା ଏବଂ ସିଏ ସନ୍ତୋଷ ବ୍ୟକ୍ତ କରିବା, ଏ ସମ୍ପର୍କରେ ମଧ୍ୟ ନେପାଳ ଛାତ୍ରଛାତ୍ରୀମାନଙ୍କୁ ଜଣାଇଥିଲି ଏବଂ ସେମାନେ ସାହସ ଆସ୍ଥା ରଖିଛନ୍ତି, ସରକାର ଉପରେ ରଖିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ସରକାର ଏଥିରେ ହସ୍ତକ୍ଷେପ କରିକି ପୁନର୍ବାର ଶାନ୍ତି ଫେରାଇ ଆଣନ୍ତୁ।
ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଗୋଟେ ଚିଠି କରିଛି ଅଚ୍ୟୁତ ସାମନ୍ତଙ୍କୁ କାଲି ହାଜର କରିବା ପାଇଁ, ଯେଉଁ ହାଇ ଲେଭେଲ କମିଟି ଗଠନ କରାଯାଇଥିଲା, କେମିତି ରହିବ, କ'ଣ ସବୁ କାଗଜପତ୍ର ଯାଞ୍ଚ କରାଯିବ ବିଭାଗ ତରଫରୁ?
ଦେଖନ୍ତୁ, ଇଏ ଆମେ ଯେତେବେଳେ ଉଚ୍ଚସ୍ତରୀୟ ତଦନ୍ତର କଥା କହୁଛୁ, ଇଏ ଉଚ୍ଚସ୍ତରୀୟ ତଦନ୍ତ ଠାରୁ ବା ଇଏ ଉଚ୍ଚସ୍ତରୀୟ କମିଟି ଠାରୁ ଉଚ୍ଚରେ କେହି ନୁହନ୍ତି। ତେଣୁ ଆଇନ ଆଧାରରେ କାର୍ଯ୍ୟ କରାଯାଉଛି। ଆଇନ ତାର ଉର୍ଦ୍ଧ୍ୱରେ କେହି ଯାଇକି ବର୍ତ୍ତି ପାରିବେ ନାହିଁ। କମିଟିର ଯାହା ମନେ ହେଇଥିବ, କମିଟିକୁ ଯାହା ଠିକ୍ ଲାଗିଥିବ ଏବଂ କମିଟି ଯେଉଁମାନଙ୍କ ପାଖରୁ ଶୁଣିବାକୁ ଚାହିଁଥିବ ଏବଂ କମିଟି ଯେଉଁମାନଙ୍କୁ ପଚାରିବାକୁ ଚାହିଁଥିବ, ସେମାନଙ୍କୁ ଡାକିବାରେ କିଛି ଅସୁବିଧା ଅଛି ବୋଲି ମୁଁ ଭାବୁନାହିଁ। ଧନ୍ୟବାଦ।
ବିଶ୍ୱବିଦ୍ୟାଳୟର ଅଭାବନୀୟ ଘଟଣା ପରେ ବିଦ୍ୟାର୍ଥୀ ପରିଷଦ ଦୀର୍ଘ 3 ଦିନ ଧରି ତା ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ରାଜ୍ୟର କୋଣ ଅନୁକୋଣରେ କୁହନ୍ତୁ, ବିଦ୍ୟାର୍ଥୀ ପରିଷଦ ଲଗାତାର ଆନ୍ଦୋଳନ ଜାରି ରଖିଛି। ଯେଉଁ ଭଉଣୀ ମୃତ୍ୟୁ ବରଣ କରିଛନ୍ତି ତାଙ୍କୁ ନ୍ୟାୟ ପ୍ରଦାନ ସହିତ ନେପାଳର ଯେଉଁ ବିଦ୍ୟାର୍ଥୀମାନଙ୍କୁ ରାତାରାତି ମାଡ଼ ମାରିକି କ୍ୟାମ୍ପସରୁ ବାହାର କରି ଦିଆଯାଇଥିଲା, ସେମାନଙ୍କୁ କିଭଳି ଭାବରେ କ୍ୟାମ୍ପସକୁ ପୁନର୍ବାର ଫେରାଇ ଅଣାଯିବ ଏବଂ ଯେଉଁ ଦୁଇ ଜଣ ମ୍ୟାଡ଼ାମ ନେପାଳର ଅର୍ଥନୀତିକୁ ଟାର୍ଗେଟ କରିକି କିଟ୍ର ଅର୍ଥନୀତି ତାଠାରୁ ଢେର ଗୁଣରେ ଅଧିକ ବୋଲି ଯେଉଁ ଜୟନ୍ତୀ ନାଥ ଏବଂ ମଞ୍ଜୁଷା ପାଣ୍ଡେ ବୋଲି ଦୁଇ ଜଣ ମହାନ ବିଦୁଷୀ କହିଥିଲେ, ସେମାନଙ୍କର ଗିରଫ ଦାବି ସହିତ କିଟ୍ର ଓନର ଅଚ୍ୟୁତ ସାମନ୍ତଙ୍କର ଗିରଫ ଦାବି ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରିଥିଲା। ଏବଂ ଆଜି ଏନେଇ ଓଡ଼ିଶା ସରକାରଙ୍କର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଭେଟିଛି ଏବଂ ତା ସହିତ ବିଦ୍ୟାର୍ଥୀ ପରିଷଦର ନେତୃତ୍ୱରେ କ୍ୟାମ୍ପସରେ ପଢ଼ୁଥିବା ନେପାଳୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଆମ ସହିତ ଆମେ କଣ୍ଟିନ୍ୟୁସଲି ଯାହା ସହିତ କଣ୍ଟାକ୍ଟରେ ରହିଛୁ, ସେମାନଙ୍କର ଡେଲିଗେସନ୍ ମଧ୍ୟ ଆଜି ଆମ ସହିତ ଆସିଛି ଏବଂ ସେମାନେ ମଧ୍ୟ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛୁ ଆମେମାନେ। ଏବଂ ଭେଟିବା ପରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଏନେଇ ଦୃଢ଼ତାର ସହିତ ପ୍ରକାଶ କରିଛନ୍ତି ଯେ ଯିଏ ବି ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ନେପାଳର ସମସ୍ତ ବିଦ୍ୟାର୍ଥୀମାନେ ଏଠି ସୁରକ୍ଷିତ ଅଛନ୍ତି। ନେପାଳର ବିଦ୍ୟାର୍ଥୀମାନଙ୍କ ସହିତ ଓଡ଼ିଶା ସରକାର ରହିଛି। ତା ସହିତ ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନରୁ ହିଁ ନେପାଳର ଛାତ୍ରଛାତ୍ରୀମାନଙ୍କ ସହିତ ରହିଛି, ତା ରେଲୱେ ଷ୍ଟେସନଠୁ ନେଇକି କ୍ୟାମ୍ପସ ପରିସର ପର୍ଯ୍ୟନ୍ତ। तो मीडिया के माध्यम से मैं जो नेपाली विद्यार्थी भाई और बहनें जो उड़ीसा छोड़कर चले गए हैं उन लोगों को भी निवेदन कर रही हूँ कि विद्यार्थी परिषद आप लोगों के साथ है और उड़ीसा के मान्यवर सरकार भी आपके साथ है। अभी ये आश्वासन हमें मिली है, तो आप लोग कृपया अपनी यूनिवर्सिटी वापस आ जाइए, यहाँ आकर अपनी पढ़ाई जारी रखिए, अपनी फ्यूचर अपनी कैरियर पर फोकस कीजिए। और आप लोगों को यही निवेदन रहेगा, आप लोग तुरंत उड़ीसा वापस आइए, अपनी पढ़ाई के ऊपर ध्यान दीजिए। ତ ସେଥିପାଇଁ ମୁଁ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଏଇଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବାରୁ ଏବଂ ଯେଉଁ ଗିରଫ ଦାବି ଆମେ ପ୍ରଥମରୁ ହିଁ କରିଥିଲୁ ଯେ ଏଇ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସେତିକି ଆଶ୍ୱାସନା ଦେଇଛନ୍ତି ଯେ ଘଟଣା ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ହେବାକୁ ଯାଉଛି।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।